ଜୟ ଜଗନ୍ନାଥ। ଆଜି ହେଉଛି ଛାଡ଼ଖାଇ ସ୍ପେଶାଲ। ବର୍ତ୍ତମାନ ଧର୍ମର ମାସ ସରିଯାଇଛି, ଆଜି ହେଉଛି ଛାଡ଼ଖାଇର ବାର। ଦେଖିବା ବଜାରରେ କେଉଁ ଭଳିଆ ଭିଡ଼ ରହୁଛି। ଯେତିକି ଗୋଟେ କଥା କହିବି, ମାସକ ଯାକ ଧର୍ମର ମାସ ରହିଲା, ଯେତିକି ଭିଡ଼ ମନ୍ଦିରରେ ନାହିଁ। ଆଜି ମୁଁ ଦେଖେଇବି ମାଛ ଦୋକାନ, ଚିକେନ୍ ଦୋକାନ, ମଟନ୍ ଦୋକାନ କେଉଁ ଭଳିଆ ଭିଡ଼ ହେଇଛି। ଚାଲନ୍ତୁ ଦେଖିବା। ମନ୍ଦିରରେ ଯେତିକି ଭକ୍ତଙ୍କ ଭିଡ଼ ନାହିଁ, ଆଜି ହେଉଛି ନନଭେଜରେ କେତେ ଲୋକଙ୍କ ଭିଡ଼। ମାନେ ଦେଖନ୍ତୁ, ମାଛ ଆମିଷ ପ୍ରତି କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଆଜି ଆପଣଙ୍କୁ ଦେଖେଇବି। ଆଜିର ବ୍ଲଗ୍ ହେଉଛି ଛାଡ଼ଖାଇ ସ୍ପେସିଆଲ। ଛାଡ଼ଖାଇ ମାନେ ଖାଇବା ଛଡ଼ା ହେଇଛି, କିନ୍ତୁ ନନଭେଜ୍ ଛଡ଼ା ହେଇନି। ଆଜି ଖାଇବେ ଲୋକମାନେ ସବୁ, ଆମେ ଦେଖିବା। ଜୟ ଜଗନ୍ନାଥ। ଶୁଭ ସକାଳ। ରବିବାରଟା ବି ପଡ଼ିଛି, ବହୁତ ଭଲ ବାରଟାରେ ଛାଡ଼ଖାଇଟାକୁ ବାଛିକି ପକାଇଛନ୍ତି। ଶନିବାର ତ ସଂକ୍ରାନ୍ତି ଆରମ୍ଭରୁ, ମାସ ଆରମ୍ଭରୁ ସଂକ୍ରାନ୍ତି ପଡ଼ିଗଲା। ତାପରେ ରବିବାର ସ୍ପେଶାଲ ଛୁଟି ଦିନକୁ, ତାପରେ ପଡ଼ିଯାଇଛି ଆଇଁଷ ବାର। ବାସ୍, ଜମିଗଲା ଆଉ।
ଆଉ ଖାଇକିନା ଆସିବେ ଆଉ ଛାଡ଼ଖାଇ ଆଉ।
କେରାଣ୍ଡି ଦେନା, ଏଇଟା ତ କଣ୍ଟିଆ, ସେଇଟା ପିତା ଲାଗିବ ନା
ରୂପଚାନ୍ଦି ଏଇ ଦୁଇଟା, ଏଇଟା ସେପଟେ ରୋହିରା କ'ଣ ଖାଇବ?
ଆମେ ପେଟି କାଟିଦେ।
700 ଲେଖା। ଚିଙ୍ଗୁଡ଼ି ଗୋଟେ କିଲୋ ଦେଇଦେଲୁ ଆସିକି। ଅଧ କେଜି ଗୋଟେ ଦେଇଦିଅ। କେତେ ଲେଖା କିଲୋ ଯେ ରୋହି? ପସନ୍ଦ କରେ ନା କିଲୋ।
ଏଇଟା ପୁରା ଲମ୍ବିଛି ଲାଇନ୍।
ଲାଗିଲା, ଆଇଁଷ ଗନ୍ଧିଲାନି, କିଛି ଲାଗିଲାନି, ପୁରା ଇଏ ହେଇଗଲା।
ଭାକୁରଟା ସେଠି କାଟିବ ବୋଧେ।
ଯୋଉଟା ଗାଲି ରଖିଥା, ଯୋଉଟା ଗାଲି ରଖିଥା।
ମାମା। ମାମା।